ଏବେ ଗୋଟେ ଗଙ୍ଗା ନଦୀରେ 11,000 ଲିଟରର କ୍ଷୀର ସେମାନେ ଢାଳିଲେ, ଗାଣ୍ଡି ଫାଟିଲା ଏଇ ହିନ୍ଦୁଙ୍କର। ଅନ୍ଧବିଶ୍ୱାସ, ସାଇନ୍ସ ଡେଭଲପ୍ କଲାଣି। ଆରେ, ତମ ବୋପାର କ'ଣ ହେଲା? ତା ପାଖରେ ଟଙ୍କା ହେଲା, ସେ 11,000 କ'ଣ 12,000 ଲିଟର କ୍ଷୀର ଢାଳିବ। ମୁକେଶ ଅମ୍ବାନୀ ପାଖରେ ପଇସା ହେଲା, ତା ପୁଅ ପିଛାରେ ସେ 5,000 କୋଟି ଟଙ୍କା ଖର୍ଚ୍ଚ କଲା ବାହାଘରରେ। ତମ ବୋପାର କ'ଣ ଗଲା? ସେମିତି ସିଏ କ୍ଷୀର ଢାଳିଲା, ତା ପାଖରେ ପଇସା ହେଲା। ଆଉ ତମର ଯଦି ପଇସା ଅଛି, ତମେ ଦଉନ, ଗରିବଙ୍କୁ ଦିଅ। ହାରାମଜାଦା ହେଲେ ହିନ୍ଦୁ। ଆପଣମାନେ ମାର୍କ କରିଥିବେ, ଯେତେବେଳେ ଆପଣ ହିନ୍ଦୁମାନଙ୍କ ସପୋର୍ଟରେ କୌଣସି ଭିଡ଼ିଓ ବନାଉଛନ୍ତି, ସେ ଭିଡ଼ିଓରେ ଲାଇକ୍ ନାହିଁ, ଭ୍ୟୁ ନାହିଁ, ଆଉ କମେଣ୍ଟ ଆସିବ ଯଦି ଏଇ ହିନ୍ଦୁମାନେ ହିଁ ସୋଦାସୋଦି କରୁଥିବେ, ସେଥିରେ ମିଛ କଥା, ବେକାର କଥା ହିନ୍ଦୁମାନେ ହିଁ କହୁଥିବେ, ଆଉ ନା ଖ୍ରୀଷ୍ଟିଆନ କହୁଥିବେ ନା ମୁସଲମାନ କହୁଥିବେ। ଯଦି ହିନ୍ଦୁମାନଙ୍କ ବିରୁଦ୍ଧରେ କୌଣସି ଭିଡ଼ିଓ ବନାଉଛନ୍ତି, ସେଥିରେ ଭ୍ୟୁ, ଲାଇକ୍, କମେଣ୍ଟ ଗଦା ହେଇପଡ଼ିବ। ଆଉ କମେଣ୍ଟ ପୁଣି କିଏ କରୁଥିବେ? ଏଇ ହିନ୍ଦୁମାନେ କମେଣ୍ଟ କରୁଥିବେ, ନାଇଁ ବଢ଼ିଆ କଥା କହୁଛ, ଇଏ ଭଲ, ଠିକ୍ କଥା କହୁଛନ୍ତି, ରାଇଟ୍ ରାଇଟ୍, ଏମିତିଆ ଭିଡ଼ିଓ କମେଣ୍ଟ ସବୁ କରିବେ। ଏଠି ଖ୍ରୀଷ୍ଟିଆନ ଆଉ ମୁସଲମାନ ହିନ୍ଦୁମାନଙ୍କ ବିରୁଦ୍ଧରେ ଲଢ଼ୁନାହାନ୍ତି, ଏଠି ହିନ୍ଦୁ ହିନ୍ଦୁ ବିରୁଦ୍ଧରେ ଲଢ଼ୁଛି। ସବୁଠାରୁ ହାରାମଜାଦା ଦୋଗଲା ହେଉଛନ୍ତି ହିନ୍ଦୁ, ମୁସଲମାନ କି ଖ୍ରୀଷ୍ଟିଆନ ନୁହଁ। ଖ୍ରୀଷ୍ଟିଆନ ସବୁବେଳେ ଖ୍ରୀଷ୍ଟିଆନ ମାନଙ୍କୁ ସପୋର୍ଟ କରେ, ମୁସଲମାନ ସବୁବେଳେ ମୁସଲମାନଙ୍କୁ ସପୋର୍ଟ କରେ, କିନ୍ତୁ ହିନ୍ଦୁ ଇଏ ଦେଢ଼ ଚାଲାକିଆ ସବୁବେଳେ ଠାକୁର କ'ଣ ସତରେ ଅଛନ୍ତି? ଯଦି ଠାକୁର ସତରେ ଅଛନ୍ତି, ମୋର କାହିଁ ଚାକିରି ହେଲାନି? ଏ ଶଳା ପାଠ ସାଠ ପଢ଼ିବନି, ତମର ଚାକିରି ହେବନି। ମାନସିକ କରିକି ଆଇଥିବେ, ପ୍ରଭୁ ମୁଁ କେମିତି ଅମର ହେବି। ସେଟା କ'ଣ ସମ୍ଭବ?